କଣ ପାଇଁ ଏଇଟା?
ଖଜା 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 ଖଜା।
ଦେଖନ୍ତୁ ଭାଉଜ ଆମର କଣ ମିକ୍ସ ପନିର ନା ଭାଉଜ ଏଇଟା? ଓ କଲର। ଭାଉଜ, ଗୋଟେ କାମ କରିବା, ଆମେ ଗୋଟେ ରେଷ୍ଟୁରାଣ୍ଟ ଖୋଲିବା କି? ଓହୋ ଓ, ଧରିଦିଅ ଧରିଦିଅ। ଫାଇନାଲି ଚଷମା ପିନ୍ଧିଲେ ମ୍ୟାଡାମ।
ଦୂର ଦେଖାଯିବନି କିଛି।
ଆଜ୍ଞା, ଏ ବାଲ୍ଟିଟା ଦେଖୁଛନ୍ତି? ଏ ବାଲ୍ଟିଟା ମହିଳାମିତ୍ର କହିଲା ନେଇକି ଟିକେ ଛାତ ଉପରେ ଶୁଖେଇ ଆସିବୁ। ମୁଁ କହିଲି, ଏ କ'ଣ କିରେ, ମତେ କ'ଣ ଆଇନ ବତଉଛୁ, ଛାତ ଉପରେ ଯାଇ ଶୁଖେଇ ଆସିବୁ? ତୁ ଯାଉନୁ ଶୁଖେଇବୁ। ବୋଉ କହିଲା, କ'ଣ ହେଲା, 8ଟା ବେଳକୁ ଉଠିବୁ, ତାପରେ ମାଲିକାନା ଦେଖିବୁ, ସିଏ ଆମକୁ ସକାଳୁ ଚା ଦେଇ, ଉପମା ଦେଇ, ବହୁତ କିଛି ଦେଇ ସାରିଲାଣି, ନିଜେ ଗାଧେଇ, ତୁ ଗାଧେଇବୁ ଉଠିବୁ ଲେଟ୍, କ'ଣ କୋଢ଼ି ଆଣୁଥିଲୁ କି? ବୋଉ ମତେ ଶୋଧୁଛି। ମୁଁ ତାକୁ ବାହା ହେଇଛି, ମୋ କଥା ସେ ମାନିବ ନା ନାହିଁ? କିନ୍ତୁ ଦେଖିଲା ବେଳକୁ ବାପା ବୋଉଙ୍କ କଥା ମାନୁଛି। କ'ଣ ଆଉ କହିବି? ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଦିନ ଯାକରେ ଯାହା ଘଟିବ, ଯାହା ହେବ, ଆମେ ଘଇତା ମାଇତେ ଯାହା ବି କରିବୁ, ଆପଣମାନଙ୍କୁ ସବୁ ସେୟାର କରିବୁ। ଏତ ମୁଁ ଆଗ ଶୁଖେଇ ଦିଏ।
मैं जोरू जोरू कहूंगा।
तुम गांडू हो, तुम पांडी।
ଗନ୍ଧେଇଲା ରେ।
ଆଜ୍ଞା, ୱାସିଂ ମେସିନ୍ ଭିତରେ ସଫା ହେଇଛି। ଏ ଡ୍ରେସ୍ର ଅବସ୍ଥା ରହିବ ଟି, ଦେଖିଲେ କ'ଣ ହେଇଛି।
ये तो टट्टी है।
ୱାସିଂ ମେସିନ୍ ସଫା କଲେ ଏଇଆ ହେବ। ଏ ରାତି ଯାକ ପୁଣି ୟା ଦେହରେ ଭିତରେ ବତୁରିକି ଥିଲା। ଏ କପଡ଼ା ଫପଡ଼ା ସବୁ ନଷ୍ଟ କରି ପକେଇବ। ମୁଁ ଯଦି ଏଇ କଥା ନେଇକି ଘରେ ଏଇନେ କହିବି, କାହିଁ ତୁ କ'ଣ କରୁଥିଲୁ କି, ତୁ ସଫା କରିଦେଉନୁ? ଛାଡ଼, ମୁଁ ଧୋଇଦେବାଟା ହିଁ ଠିକ୍। କାହିଁ ଏତେ କଷ୍ଟ କରୁଛ, ମୁଁ ତ ଭଙ୍ଗା ଭଙ୍ଗି କରି ଥୋଇଥାନ୍ତି। ଓ ହ୍ୟାଲୋ, ଦେଖୁନୁ, ପୁଣି ଆଉ ଗୋଟେ ନୂଆ ଲୁଗା ପିନ୍ଧି ଦେଉଛନ୍ତି, ଖାଲି ଚନ୍ଦେଇ ହେଇକି ଘେରାଘର କରୁଛନ୍ତି। ଘର କାମ କିଛି କରିବାର ନାହିଁ, ସବୁ ଘର କାମ ମୁଁ କରୁଛି। ଦେଖୁନ, ମୁଁ ବାଲ୍ଟିରେ ଦେଖୁନୁ ସଫା କରି ସବୁ ଶୁଖେଇକି ଆଇଲି। କ'ଣ କିଛି କହିବ? କ'ଣ ଏଇନା କ୍ୟାମେରା ବନ୍ଦ ହବ, ଏଇନା ମୋ ବେକ ଚିପିଦବ। ହସିଲା ରେ ନେଫେଡ଼ି। ମୁଇଁ କ'ଣ ଗୋଟେ ରାଗିକି ଅଛି କାଲିଠାରୁ ମୋ ଉପରେ। ମୁଁ ଶୋଉଛି ବୋଲି ଏତେ ସମୟ ନା କ'ଣ?
ମଣିଷ ନ ସୁଧୁରିଲେ ମଣିଷ କେହି ସୁଧୁରେଇ ପାରିବନି କହିଲେ।
ଓ ମାଇ ଗଡ୍, ଭୟ ଲାଗିଲାଣି ଆକୁ ଏଥର। ବୋପା ମାଲୋ, କି ଦାଣ୍ଟେ ଦେଖ, ଆଜି ଆଉ କଥାବାର୍ତ୍ତା କରୁନି ମୋତେ।
ଆବେ ଆ କରନା। ସାବୁନ ନା ଫୁଲ ନାହିଁ। ମୁଁ ସବୁବେଳେ ମାରି, ମୁଁ ଗୋଟେ ମାଜିବି ଆଜି। ମୋ ବୋପାଲୋ, ବୋହୁ ତ ଖାଲି ସକାଳୁ ଗାଧେଇ ପଡ଼ିକି ପରସି, ଶ୍ୱଶୁର ତ ଖାଲି ପକେଇ ଦଉଛି ଭୋଜନ। ବାପା ମା, ଆଜି କେତେ ଦିନ ହେଲା ବାହାଘର?
ବାହାର କାର୍ଡ ଦେଖିଲେ ମୁଁ କହିବି ନା, ମୋର ତ ମନ ରହୁନି।
ବୋଉ କେତେ ଦିନ ହେଲେ ଘରକୁ ଗଲି, ବାପାଙ୍କର ମନ ରହିନି।
ବାହାଘର କୋଉଦିନ ହେଇଥିଲା?
ମତେ ସେଠି ଜଣେ କହିଲା, ବୋଉ ପରସା ଖାଇକି କଣ ଚିକିଣା ଦେଖାଯାଉଛି ଆଉ।
ସତ କଥା ତ, ଖାଲି ଖାଉଛ ତ।
ମୁଁ ନୁହଁ, ଏମିତି ଖାଲି ଛୋପ ପକେଇଲି, ଏମିତି ଛୋପ ପକେଇଲି ଆଉ।
ଖାଲି
ସେ ସେଠି କହିଲା, ହା ବଢିଆ ଆଉ।
ଆଉ ସଦା କାନ୍ଦୁଥିଲେ, ହେ ମୋ ପୁଅ କେତେବେଳେ ବାହା ହବ? ଏଠି ବସି ସେଠି, ହେ ମୋ ପୁଅ କେତେବେଳେ ବାହା ହବ, ଆଉ ବାହାଘର ହେଇପାରିବନି, କିଏ ଝିଅ ଦବ, ଖାଲି ହାଁ ହଉଥିଲେ। ଆଉ ଯେମିତି ବୋହୁ ପଳେଇ ଆଇଲା, ଆଉ ବୋହୁ ତ ଖାଲି ଖୁସୁର ଖୁସୁର ଧରପଡ଼ିକି ଧରପଡ଼ିକି ଖାଲି ରୋଷେଇ କରି ମୋ
ସକାଳୁ ବେଡ଼ି ଥୁଆ ହେଇଗଲେ ଶ୍ୱଶୁର ଖାଇବେ ବୋଲି।
ମୁଁ ଚା ଖାଇ ଏତିକି ଏତେ
ଦେଖିଲେ ଲୋଭ ହେଇଯିବ। ଆଉ ମୁଁ ଦାନ୍ତ ଘଷିବାକୁ, ମାନେ ମୁଁ ଦାନ୍ତ ଘଷିବାକୁ ନାହିଁ।
ତୁ ଆଉ ତୋର କୋଢିଆ ଭିତରୁ ତୁ ଦାନ୍ତ ଘଷିବୁନୁ, ଆଉ ଆମ କହିଲେ କଣ ହବ?
ସତ କଥା।
ସତ କଥା।
ହଉ ସାର୍, ଖାଅ ଖାଅ।
ତମ ବୋହୁ ନା କଣ କହିବ ଟି?
ସ୍ୱୟଂ ପ୍ରଜ୍ଞା ବେହେରା।
ବେହେରା ମାନେ ଟାଇଟଲ ଚେଞ୍ଜ ନ ହଉଣୁ ବାପା ତାଙ୍କର ଚେଞ୍ଜ କରିସାରିଲେଣି। ବୋଉ କେତେ ଦିନ ହେଲି ହେଇନି?
ବୋଉ ବା ଆସିବା 10 ଦିନ।
ତଥାପି କହିପାରିବେନି।
10 ଦିନ ହେଇଗଲା।
ପରଫେକ୍ଟ।
ମନେ ପକେଇ କହିଲେ।
କାହିଁକି ଜଲ୍ଦି କହିଲେ?
ଆଜି ଦଶମଙ୍ଗଳା।
ଆଉ ମୁଁ ସେତେବେଳେ ପଚାରିଲି, ଏଇନା କହିଲେ।
ଆଉ ଚାମୁଚ ଦିଅ ଖାଇବାକୁ। ହଁ।
ବୁଝି ନାହିଁ।
ଖାଇବା ଆମର ଦେଖ ବଢ଼ା ହେଇଗଲା।
ଏତେ ଡଙ୍କି।
ଗରମା ଗରମ ଉପମା ଆଉ ବୁଟ ଆଳୁ ତରକାରୀ କରିଛନ୍ତି। ତ ତାର ମୋର ଆଜି କଥାବାର୍ତ୍ତା ନାହିଁ।
ନାଇଁ ନାଇଁ, ସମସ୍ତେ ବସି ପଡ।
ତାର ମୋର ଆଜି କଥାବାର୍ତ୍ତା ନାହିଁ। ମୁଁ ତାକୁ ଖାଲି ଟିକେ କଣ କହିଦେଇ ଦେଖିବା। ନାଗୁଣୀ ନାଗୁଣୀ।
କଥାବାର୍ତ୍ତା ବା ନାହିଁ।
ଯା ପଳା, ଯାଅ, ସମସ୍ତେ ଖାଅ, ମୋର କାମ ଅଛି। ନାଇଁ, ମୋର କାମ ଅଛି, ମୁଁ ଔଷଧ ଖାଇବି।
ନାଗୁଣୀ।
ଦାନ୍ତ ଘଷିଛୁ?
ନାଗୁଣୀ।
ଯା କହ।
କହିଲ ଚାହାଣୀ ଦେଖୁଛ ନା, ହାଣି ପକେଇ। ହଁ, ଆଜି ବାପା ଖାଉଛନ୍ତି ତାଙ୍କ ବୋଉ ହାତ ରନ୍ଧା ଉପମା। ଉପମା ବାପା କେମିତି ଲାଗୁଛି?
ଭଲ ଲାଗୁଛି।
ବୋଉଠୁ ଭଲ।
ଏମିତି କହିବନି, ଶୋଧିବ।
କହିବିନି ନୂଆ, ମୁଁ ସେମିତି କହିବି।
ମୁଁ କାଇଁ ଶୋଧିବି?
ବୋଉ ନୁହଁ, କେତେବେଳେ ରାଗ କରିଦବ, କେତେବେଳେ ଲୁଣିଆ କରିଦବ ଆଉ।
ଖାଉ ଖାଉ, ତ ବାପା ଖାଉ, ସାର୍ ଖାଇଲେ ଭଲ। କେତେ କଷ୍ଟ।
ଆଜି ବୋହୁ ଆଇଲା ହାରି ବୋଲି ତମେ ମୋ ବୋଉର ଖାଇବାକୁ ନିନ୍ଦୁଛ? ହଁ, ମୋ ବୋଉଠୁ ଭଲ ଖାଇବା କିଏ ବନାଏ? ଆରେ ହେ ବାପା, ମାନେ ନୁହଁ, ବାଜି ପଲଟେଇ ଦଉଛନ୍ତି। କାହିଁ କହିଲୁ? ଏଇନା ବୋଉ ରାନ୍ଧିକି ଦବନି, ଯଦି ବୋଉକୁ ଖରାପ କହିଦେ, ବୋଉ ଆଉ ଦବନି। ସେଥିପାଇଁ ବୋଉ ଖରାପ ରାନ୍ଧିଲେ ବି ଭଲ କହୁଛନ୍ତି।
ଏପଟ କାହାର
ଆଉ ବୋଉର ସରିଗଲି।
ବୋହୂକୁ ହାତରେ ରଖିଲେ ଭଲ।
କେହି ଖୋଲନ୍ତିନି, କାହାର ଏତେ ସାହସ ଏପଟ ଖୋଲିଲା?
ରିପୋର୍ଟ ଗୋଟେ ଫାଇଲ କରି ରଖିବେ ନା, ପର୍ସ ପରେ ରଖିଲେ କଣ ହଜିବନି?
ନାଇଁ, ମୋର ଏଇଟା ଠାକୁରଙ୍କର ଇଏ।
ପାଲ ନାଗୁଣୀ।
ଦୁର୍ଗା କଇନି, 5 ଟଙ୍କିଆ ଗୋଟେ କଇନି।
ଅନଉଛି ଦେଖୁଛନ୍ତି, ମାରି ପକେଇବ।
କୋଉ ରିପୋର୍ଟ?
ନାଇଁ, ମୋ
ଆର ମୋର ଆଜି କଥା ତ ନାହିଁ, ସକାଳୁ ବହେ ତୁଜକା ତୁଜକି ହେଇଯାଇଛୁ।
ଗୋଟେ ରଖିଥିଲି ତୁ ଯେମିତି।
କାହିଁକି ତୁ ଲେଟ୍ ନାଇଟ୍ରେ ଉଠୁଛୁ, ଏଇଆ ତ?
ଲେଟ୍ ନାଇଟ୍ରେ ଉଠୁଛୁ।
ସିନ୍ଦୁର ମାରିକି ରଖିଥିଲି। ଏପଟ ମୋର କେହି ଖୋଲନ୍ତିନି।
ଶୋଉଛୁ।
କିଏ ସେ ଭ୍ୟାନିଟି ଖୋଲିକି ଗଣ୍ଡା ଗଣ୍ଡି?
କିଏ ସେ ଭ୍ୟାନିଟି ଖୋଲି ବୋଉର ପଇସା ନେଲା, ରେଜା ପଇସା?
ଭ୍ୟାନିଟି କାଲି ମୁଁ ଖୋଜୁଥିଲି, କାଲି ଇଏ।
ବସ ବସ ବସ, ଲେଟ୍ ହେଲା।
କୋଉ ମେଡିସିନ?
ବାପା ଆଉ ଶବ୍ଦହୀନ, ବାପା ପୁରା ଗାଉଁ ଗାଉଁ କି ନାଦୁଛନ୍ତି।
କୋଉ ପଇସା?
ତୋ ବୋଉ ନୁହଁ, ଥରେ ଥରେ ରାଗ କରିଦବ, କହିବ ଏତିକି ଖାଅ। ରାଗ କରିଦେଲେ ଅଳ୍ପ ଖାଇବ।
ବାହାଘର କାମ ସିନା ଆମର ସରିଗଲା, କିନ୍ତୁ ଆମର ଯୋଉ ଜ୍ୱାଇଁ ପୁଅ ଆସିଛନ୍ତି, ଜ୍ୱାଇଁ ଡକରା ଚାଲିଛି। ଧଇଲୁ। ମାନେ ଘରେ ଯୋଉ ଭଳିଆ କାଉ କାଉ ରାଉ ରାଉ, ସେଗୁଡ଼ା ସବୁ ଶୁଣିକି, ତା ଦେହରେ ତ ଆମ ଜ୍ୱାଇଁ ଆସିଛନ୍ତି, ସମସ୍ତଙ୍କ ଘରକୁ ନ ଗଲେ ନ ଚଳେ। ତମ ପଟେ କେମିତି ମୁଁ ସେଟା ଜାଣିନି, ଆମ ପଟେ ଏମିତି ମାନେ ଜ୍ୱାଇଁ ଡକରା ହବ, ସବୁ ବନ୍ଧୁବାନ୍ଧବ ଘରକୁ ଯାଇକି ମୁଣ୍ଡିଆ ମାରିବେ, ତାପରେ ଯାହା କାମ କାର୍ଯ୍ୟ କରିବା କଥା କରିବେ। ଆମେ ଏବେ ଆସି ପହଞ୍ଚୁ ଆମର ପିଇସା ଆଉ ପିଇସି ନାନୀ ଘରେ।
ଭାଉଜ।
ଭାଉଜ ଆଉ ତ ପିଇସା ପିଇସି ନାନୀ ଆଉ ନାହାନ୍ତି ତ ଭାଉଜ ଘର। ମୁଁ କେତେ ଥର ଭାଉଜ ଘରକୁ ଆସିଲାଣି, ରହିଥା। ଗୋଟେ ଥର ଗୁଆ ପକେଇବା, ଗୋଟେ ଥର କାର୍ଡ ନେଇକି, ଆଉ ଗୋଟେ ଥର ମୁହଁ ଲୁଚେଇବାକୁ, ଆଉ ଏଇଟା ଥରେ ସତ୍ୟକୁ ନେଇକି ଆସିଲି। ଚାରିଥର ଆଇଲାଣି, ଚାରିଥର।
ହଉ, ଘରେ ବସ।
ଭାଉଜଙ୍କର ଯୋଉ ହାତର ଟେଷ୍ଟ ବାବା ବାବା ଭୁଲି ହବନି, ରୁମ୍ ଖାଇଲା ବେଳେ କହିବି। ଆମର ଏପଟେ ଜୋଇଁ ଡାକରା ହେଲେ ମାନେ ସେଥିରେ ପ୍ଲେଟରେ ପାନ ଥୁଆ ହୁଏ, ଆଉ ତାପରେ ତା ଦେହରେ ପଇସା ଦିଆହୁଏ, ଯିଏ ଯେତେ ରଖିପାରିଲା। ସେମିତି ସେଇଆ ତ ସେମ୍ ତ ଭାଉଜ ନା ଅଲଗା କିଛି? ସେଇଆ ଟି? ସେଇଆ ବାସ୍। ଭାଉଜ ଆମର ପ୍ଲେଟ୍ ପୋଛୁଛନ୍ତି, ଏଇଥିରେ ପାନ ଥୁଆ ହବ, ତାର କ'ଣ ହବ ଦେଖିବା ଦେଖିବା। ଦେଖ ପାନ, ଏଇଟା ହେଲା କଡ଼ା ପାନ, ଏଇଟା ସାଧା ପାନ। ପଇସା ଆଉ ଚକୋଲେଟ୍ ନିଅ। ଏଇଟା କାନ୍ଧରେ ପକେଇବା ନିହାତି ଦରକାର ଜ୍ୱାଇଁ ପୁଅ ନା। ତାପରେ ଏଇଟା ଥୋଇକି ମୁଣ୍ଡିଆ ମାରିବେ।
ମୁଣ୍ଡିଆ ସେ ମାରି ସାରିଲେଣି ଅଲରେଡି।
ଆଚ୍ଛା, ମାରି ସାରିଲାଣି। ଆଉ ଥରେ ମୁଣ୍ଡିଆ।
ସେତିକି ହଉ, ସେତିକି। ଆକୁ ଆମେ ଆଉ କେତେ ଟଙ୍କା ଦବୁ ଆ ଦେହରେ କୁହ? ତମେ ଏତେ ଟଙ୍କା ଦେଲେ ଆମେ କେତେ ଟଙ୍କା ତମକୁ ଦବୁ?
ମାନେ କ'ଣ ସାଙ୍ଗେ ସାଙ୍ଗେ ଫେରେଇବ?
ନା, ସାଙ୍ଗେ ସାଙ୍ଗେ ଫେରେଇବୁନୁ, ଆମେ ଗଲା ବେଳକୁ ଦବୁ ନା, ଏଇନା କାହିଁ ଦବୁ? ଏଇନା ଦେଲେ ପଳେଇବେ।
ନା, ଆମେ ଗଲା ବେଳକୁ ଦବ ତ?
ହଁ, ତମେ ଗଲା ବେଳକୁ ଦବୁ ନା, ରଖିଦେବୁ।
ଏଥିରେ 20,000 ମିଶେଇକି ଦବ ଆଉ।
20,000?
ହଁ, ସୁଧ ମୂଳ ଆଉ।
50,000 ଏକାଥରେ ଦେଇଦେବି।
ବଢିଆ ହବ।
20,000 ନୁହଁ, ପଚାଶ ହଜାର ଦେଇଦେବି ଏକାଥରେ।
ବଢିଆ। ଭାଉଜଙ୍କ ଘର ହଉଛି ଆମର ବାଳକାଟି, ବାଳକାଟି ଡନ୍। ହେ ହେ, ଦେଖିଲ?
ବାଳକାଟି ଡନ୍ ନୁହଁ ମୁଁ।
ଆଉ?
ନା।
ଗୁଣ୍ଡା।
ସେହେରିଣୀ।
ସେରେ।
ସେହେରିଣୀ।
ଆଉ ଭାଉଜ, ଆଜି ଆଇଟମ କ'ଣ କ'ଣ କରୁଛ କୁହ?
ଆଜି ଆଇଟମରେ ଆମର
ସେଇଠି ଚାଲନ, ଏଇଠି ସେଇଠୁ ସେଇଠି ଚାଲନ।
ହଁ।
ସେଇଠିକି ଚାଲ।
ଦେଖ ଦେଖ।
ଆଇଟମରେ କ'ଣ କ'ଣ ହେଇଛି ଦେଖେ।
ଏସବୁ ହେଇନି।
ଆଚ୍ଛା, ଇଏ ପନିର।
ହବ। ହଁ। ଇଏ ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା। ତାଙ୍କ ଫେଭରେଟ ସେଇଟା।
ଆଉ ଇଏ ହେଲା
ଦହି ବାଇଗଣ।
ଆଉ ଇଏ ହେଲା ଡାଲି।
ଡାଲି।
ଆଉ ତ ଭାତ ହବ, ଭାଜି ଭାଜି ଭାଜି।
ଆଉ ଆଜି ତ ସଂକ୍ରାନ୍ତିଟା, ଆଉ କ'ଣ କରିବା?
ଇଏ ତ ଭାଜି ଆଉ।
ଭାଜି ଆଉ।
ଏମିତି ସବୁ ହେଇ ଯୋଉ ଆମ ଘରେ ମିଠା ଖାଇବାକୁ ଭଲ ପାଉନାହାନ୍ତି।
ଆଚ୍ଛା, ଇଏ ଆସୁ ଆସୁ ଆଗ ପ୍ରଥମ ଚର୍ଚ୍ଚା ହେଲା ନାଇଁ କି?
ଦିଟା ମିଠା ଖାଇସାରିଲୁ।
ଆଉ ଗୋଟେ ନହେଲେ ହବନି।
ଆସ ବାଟ ଆସ, ଯା, ମୁଁ ମିଠା ଖାଇବି, ମିଠା ଖାଇବି।
ଆଉ ଯା।
ଭାଉଜ ହାବୁଡ଼ରେ ପ୍ରଥମ ଥର ପଡ଼ିଲେ ସତ୍ୟ।
ଏ ମନୁଆ, ତମେ ଆସ, ଗୋଟେ ଖାଇବା ଆଗ।
ମତେ ଛେନା ଝିଲି ଦିଅ।
ଛେନା ଝିଲି ଖାଇବ?
ହୁଁ, ଆମ ଶ୍ୱଶୁର ପଟ ଜିନିଷ ନା, ଆମେ ଖାଇବୁ।
ଓହୋ, ଶ୍ୱଶୁର ଘର ପଟ ଜିନିଷ। ତମ ୱାଇଫ କହିଛନ୍ତି, ତମେ ଆଗ ପହଞ୍ଚିଲେ ଆମ ଲୋକ, ତମେ ଫୋନ କରିବ ଆମକୁ।
ଓ ମାଇ
ହେଲା, କୁଆଡେ ଏତେ ବେଳ ଯାଏଁ ଗଲେ ହେରି, କୁଆଡେ ଆଉ କୁଆଡେ।
ଗାଡି ସ୍ଲୋ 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 ଚଲେଇ ଚଲେଇ ଆଇଲୁ ଆଉ।
ନିଅ ଦେଖ।
ହେତିକି। ହେତିକି।
ଆଉ ଗୋଟେ ନିଅ।
ବହୁତ ଦେଖ ଭାଉଜ, ପୁଣି ଆଉ ଗୋଟେ ତାନେ କଣ ନେଇକି ଆସିଛ ଦେଖିଲ କପଟେ?
ଚା।
ଚା, ମାଇ ଗଡ! ପୁଣି ଗୋଟେ କପ୍ ଆଣିଛ ଯେ ମାନେ ବଳଦ ମୁହାଁ ହେଲା ଭଳିଆ କପ୍, ମାନେ ପାଞ୍ଚ ଜଣ ଏହାକୁ ପିଇବେ।
ପିଅ ପିଅ, ସବୁ ତ କଥା। ଆଉ ତମେ କଣ କି, ଆଉ ତମକୁ ବା ଆମେ ଇଏ ସିନା ଜୋଇଁ, ତମେ ବା ବଳଦ।
ବଳଦ। ଓ ମାଇ ଗଡ!
ଚା ପିଅ।
ଦେଖନ୍ତୁ ଭାଉଜ ଆମର କଣ ମିକ୍ସ ପନିର ନା ଭାଉଜ ଏଇଟା? ଓ କଲର! ଭାଉଜ, ଗୋଟେ କାମ କରିବା, ଆମେ ଗୋଟେ ରେଷ୍ଟୁରାଣ୍ଟ ଖୋଲିବା କି? ମୁଁ କ୍ୟାସିୟର ରହିବି।
ହଁ ହଁ।
ଆଉ ତମେ ତ ସେଫ୍। ଆଉ ବଢିଆ ରୋଷେଇ। ଏଇଟା କଣ ଭାଜି ନା?
ହଁ।
ଭାଜି ବଢିଆ ହେଲା ବାବାରେ, ପିତଳ ଥାଳି। ତୁ କଣ କରିବୁ କହିଲୁ? ତୁ ଭାବୁନୁ କଣ କରିବୁ?
ମୁଁ ମ୍ୟାନେଜର।
ମ୍ୟାନ୍ ବଡ ପୋଷ୍ଟ।
ପାଠର ନାଁ ଗନ୍ଧ ନେଇ। ହଁ।
ମାନେ ଆମେ ଆସି ପହଞ୍ଚିଲୁ 12:30ରେ, 2ଟା ଭିତରେ ଭାଉଜ ଦେଖ 9 ଭଜା 6 ଜଣ କରି ଥୋଇଦେଲେ। ଭାଜି, ମିକ୍ସ ପନିର, ଡାଲି, ପାମ୍ପଡ଼, ଭାତ, ଦହି ବାଇଗଣ, ଆଳୁ ଭର୍ତ୍ତା ଆଉ କାକୁଡ଼ି ସାଲାଡ଼, ପୁଣି ଲେମ୍ବୁ ପଳେଇ ଆସିଲା। ତ ଆମ ପ୍ରଥା ଅଛି କି ଜ୍ୱାଇଁମାନେ ବେକରେ ଯୋଡ଼ ଯୋଉ ଧଳା କପଡ଼ା ପକେଇକି ଖାଆନ୍ତି ନା? ଏଇଟା ଚର୍ଚ୍ଚା ତ ଏଇଟା ନା ଭାଉଜ, ଆଉ କ'ଣ?
ହଁ, ଯୋଡ଼ଟା ପକେଇକିରି।
ଯୋଡ଼ଟା ପକେଇକି କାନ୍ଧରେ ଖାଇବେ।
ଜୋଇଁ ଆସିଲେ ଆଉ।
ଆଚ୍ଛା, ଠିକ ଅଛି, ପକେଇଲେ ଏବେ ଯୋଡ଼, ତାପରେ ଖାଇବ, ତାପରେ ଖାଇବେ ଆଉ। ଚଳିବ। ମୁଁ କେତେ ଟଙ୍କା ଖର୍ଚ୍ଚ ହେଲାଣି ଜାଣିଛ ନା ନାଇଁ? ବେଶ, ଏବେ ଖାଇବେ ଆଉ। ଭାଉଜ ପୁଣି ଆମର ଲାଷ୍ଟରେ ଦେଖ, 4ଟା ବା 3:30, 4ଟା ହେଲାଣି, ଆହୁରି ଛାଡ଼ୁନାହାନ୍ତି। ଲାଷ୍ଟରେ କହୁଛନ୍ତି ଟିକେ କଫି କରିଦେବେ। ହଉ କର, ମିଳୁଛି ତ ମାଗଣା, ଖାଇଦେଇକି ଯିବା କଥା କ'ଣ। ହଉ, ଜଲ୍ଦି ଜଲ୍ଦି ଟିକେ ଭାଉଜ ଆଁ। ଓହୋ ଓ, ଧରିଦିଅ ଧରିଦିଅ।
ତମେ ଧରିବ ନା ମୁଁ ଧରିଛି?
ଲାଷ୍ଟ ଆଇଲା, ଲାଷ୍ଟ ଆଇଟମଟା କଫି। ଓଫ।
କିଛି ହେବନି।
ଫାଇନାଲି ଚଷମା ପିନ୍ଧିଲେ ମ୍ୟାଡାମ, ଫାଇନାଲି ଚଷମା ପିନ୍ଧିଲେ, ନହେଲେ ତ ଦେଖାଯିବନି ଆଉ। ଏଇଟା କେତେ ଆଙ୍ଗୁଠି କହିଲ ଦେଖିବା?
4ଟାରେ, 4ଟା।
ସତରେ ଦେଖାଯାଏନି ତମକୁ? ଏଇ ଯୋଉ 10 ଦିନ 12 ଦିନ ହେଲାଣି, ତମେ କିଛି ଦେଖିବନି?
କିଛି ଦେଖୁନି, କାମ ଦୂର ଦେଖାଯିବନି କିଛି।
ମାନେ ମୁଁ ଯାହା ଇସାରା ଦିଏ ସେ ଦେଖିପାରେନି।
ଆରେ, ଏମିତି କଣ ଘର ଭିତରେ ଦେଖାଯିବନି?
ତୁ ଦୂରରେ ଥାଇ ଗୋଟେ ଏମିତି ଫ୍ଲାଇଙ୍ଗ କିସ୍ ପାନ ପତ୍ର ଦଉଥିବୁ, କିଛି ଦେଖାଯିବନି।
ଏଇଠି ଉଠି ଆଇଲେ।
ଏ ଭାଇ, ତୁ ଗୁଡଉଥିଲୁ କାହାକୁ?
ନାଇଁ, ସେ ମନେକର ଫ୍ଲାଇଂ କିସ୍ ଦଉଛନ୍ତି, ମିରର ପାଖରେ ଦଉଛନ୍ତି, ହାତଟା ଗଲା ବୋଲି ଦେଖାଯିବ, ମୁହଁଟା ମତେ ଚାଲି ଚାଲି।
ଜଣା ଚାଲି ଚାଲି ଦେଖାଯିବ ଏ ଶଳା।
ମାନେ ତାହେଲେ ଯଦି ଅନ୍ୟ କିଏ ଆସିକି ଦେଇଦବ, ମନା କରିଥିଲେ ହସିବନି, ଛୁଆଟା ଖାଉଛି, ଚିଡ଼ଚିଡ଼ି ହବ।
ଦେଇଦେଲେ କିଏ ଗୋଟେ ଦେଇଦବ, ମିଳିଯିବ ଆଉ ଗୋଟେ କଣ।
କୋଉଠି ତାଙ୍କ ସାର୍ଟ
ହଁ, ମୋରି ପଇସା ବା, ମୁଁ ବା ଥୋଇବି।
କଣଟା?
ମୁଣ୍ଡିଆ ମାରିଦେ ନା କଣ?
ହଁ, ମୁଣ୍ଡିଆ ମାରିଦିଅ।
କଣ?
ଆସ ଏପଟକୁ।
ଇଏ କଣ? ଇଏ କଣ?
20,000 ଥୋଇକି ମୁଣ୍ଡିଆ ମାଇଲେ।
20,000 ଥୋଇ ମୁଣ୍ଡିଆ ମାରିଲେ ମାନେ ଏ କଣ ଯେ?
ସେ 20,000 ଟଙ୍କା ମତେ ଦେଇଥିଲେ, ତାଙ୍କର ସେପଟେ ଫୋନ ପେ କଲେ ପଇସା ଯୋଉ ଲୁଗା ପାଇଁ, କହିଲେ ବୋଉ ରଖିଥା, ମୋର କ୍ୟାସ୍ ଦରକାର।
ଜଇଁ ଥୁଅନ୍ତି ଯୋଉ ପଇସା।
ଜଇଁ ଥୁଅନ୍ତି।
ଜଇଁ ଯୋଉ ପଇସା ଥୁଅନ୍ତି, ମୁଣ୍ଡିଆ ମାରନ୍ତି, ପୁଣି ଗଲାବେଳକୁ ତା ଦେହରେ ଟଙ୍କା 500 ପୁରେଇକି ଦିଅନ୍ତି।
ଆଉ
ଆଉ ମୁଣ୍ଡିଆ ମାରିବନି କେମିତିଆ?
ମୁଁ କାଇଁ ମନା କରିବି?
ଏହେ।
ଆଜି ତାଙ୍କ ଆଗରେ ସିନା ଥୋଇବନି, ଇଏ ଦି ଜଣ ପାଇଁ ଇନକମ, ଦି ଜଣ ଯାକ ଇନକମ କରୁଛନ୍ତି, ଚାରିଆଡୁ ଇନକମ।
ଫାଇନାଲ କରି କହ, ମୁଣ୍ଡିଆ ମୁଣ୍ଡିଆ।
ନା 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 ନା।
ମାରିବ ବା ମାରିବ।
ମାରିବ ମୁଣ୍ଡିଆ।
ଟୁଇଁଟାକୁ ଟିକେ ଘୋଡେଇ ଦିଅ, ଟୁଇଁଟା ଘୋଡେଇ ଦିଅ।
ବୋଉ ନୁହଁ।
ଏ ଭାଇ, ଏ
ବୋଉ ପୁଅ।
ଏ ଭାଇ, ଏ। ନା ନା, ମୋର ହେଲା, ମୋର ହେଲା।
ବୋଉ ଖର୍ଚ୍ଚାନ୍ତ ହବ ବୋଲି, ମୋ ପୁଅ ଖର୍ଚ୍ଚାନ୍ତ କାଳେ ହେଇଯିବ ବୋଲି ବୋଉ ଜାଣି ଶୁଣି କହୁନି ମୋ ପୁଅ ବୋହୁ ଆଗରେ ଥୁଅ ବୋଲି।
ରିଟର୍ନ।
ଏ ପଇଲା ପଇସା।
500 ଟଙ୍କା ଦେଇକି ଥୋଉଛୁ।
ରିଟର୍ନ ବା।
500 ଟଙ୍କା କଣ ଏତିକି ସୁଧ ହୁଏ କି?
ଗୋଟେ ମୁଣ୍ଡିଆରେ
ଏଇନା ବାହାଘର ସବୁ ବୋହି ଯାଇଛି, ନହେଲେ 20,000 2,000 ଦେଇଥାନ୍ତେ। 500 ଟଙ୍କା ନା 5,000
ଟଙ୍କା, 2,000 ଟଙ୍କା।
ଶୁଣ।
ଆଉ ଲକ୍ଷେ ଟଙ୍କା।
ଶୁଣ ଶୁଣ, 24 ଘଣ୍ଟା ହେଇଥିଲେ ଆମେ ଦେଇଥାନ୍ତୁ 2000 ଟଙ୍କା।
ଆସିବା 5,000 ଥୋଇଲେ ସେ 500 ଟଙ୍କା।
ଗୋଟେ ସେକେଣ୍ଡରେ ଦେଲୁ ବା, ଗୋଟେ ସେକେଣ୍ଡରେ।
ସେକେଣ୍ଡ 500 ଟଙ୍କା।
ଗୋଟେ ସେକେଣ୍ଡ, ଅମ୍ବାନୀ ବି କମଉନଥିବ।
ଆଉ ଟଙ୍କା 50 ଟଙ୍କା ଆଣିଥାନ୍ତି।
ଏଇ ଛୁନ୍ଦରୀ ଝିଅ ଟିକିଏ ମୋ ହୋଛ ଉଲେଇଲେ ଗାଇଲା କଲିଛେ।
ତମେ ଆଇଲା ଦିନ ଥୋଇଥାନ୍ତ, ଆଜି ନେଇଥାନ୍ତ।
ମୁଁ କହୁଥିଲି।
ଏତିକି ବଡ ମୋଟା ଗୋଟେ ନେଇକି ଯାଇଥାନ୍ତ।
ତମେ ସବୁ ମନା କରୁଛ ହେଲା, ମୁଁ କହୁଛି।
ଯାହାବି ଟଙ୍କା
ତମେ ସବୁ ମନା କଲ, ମୁଁ ମନା କଲି।
ମୋର କଣ ମନ ଅଛି ଭାଇ ବଡ ବୋଲି? ମୋର ଆଉ ଧ୍ୟାନ ନାହିଁ। ମୁଁ କହୁଛି ମୋ ଭାଇ ତ ମୋ ପରେ ବାହା ହଉଛି, ମାନେ ଭାଇ ସାନ।
ଥୋବ ମନ ପକେଇଦେଲା।
ମୁଁ ମନେ ପକେଇଲି।
ନାଇଁ ନାଇଁ, ମାମାଲି।
ସିଏ ପଇସା ଦେଲା ବେଳେ ମୁଁ ଭାବି ସାଇଲି, ମୁଁ କହିଲି ନା ପଇସା ମୁଁ କିଛି କହୁନି, ଚୁପଚାପ ରହିଛି। ମୁଁ ନାଇଁ ନାଇଁ, ମୁଁ ରଖିବିନି। ସିଏ ମାମାଲି ମନେ ପକେଇଦେଲା।
ମତେ ଏତେ ପଇସା କାହିଁକି ଦେଲ?
ଛୋଟର ବାବା ଯାଉଛନ୍ତି ବୋଲି ବାବାକୁ ଅନଉଛି, ବାବାକୁ ଅନଉଛି।
କଣ କାହିଁକି ଆସିବୁ ଯେ? ମୁଁ ଯାଉଛି। କହିଲ ବାପା କାହିଁକି?
ମୁଁ ଟେକି ଦେଇ ଫୋନ।
କାହିଁକି ବାପାଟା ଏ ନାଳୁଆ ବାଏ।
ଆସ, ଚାଲ ଚାଲ, ସେଇଠି ଚାଲ।
ଆଜି ଏ ମାଧେରୀ ଯାଉନି ବୋଲି ଖିଲି ଖିଲି ହସୁଛି। ଯଦି ଆଜି ଯାଇଥାନ୍ତା ତାହେଲେ କୁଲକୁଲା ହେଇଯାଇଥାନ୍ତା, କୁଲକୁଲା।
ଦେଇଦେ ଦେଇଦେ, ଧନ୍ୟବାଦ।
ଠିକ, ପରଫେକ୍ଟ।
ଯେତେ ହେଲେ ବୋଉ କାହାର, ମୁଁ ଧରିଛି, ମୁଁ ଧରିଛି, ଚାଲ।
ତ ଜ୍ୱାଇଁ ପୁଅ ଆମର ଆଜି ବିଦା ହଉଛନ୍ତି। ଆଉ ଝିଅ ବିଦା ତ ଝିଅ ତ ପୁଳାଟା ଇଏ ତାକୁ ଅଟୋରେ ପଠେଇବାକୁ ପଡ଼ିବ। ଜ୍ୱାଇଁ ପୁଅ ଆମର ଇଏ ସ୍କୁଟିରେ ପଳେଇବେ, ଜ୍ୱାଇଁ ପୁଅ ସ୍କୁଟିରେ ପଳେଇବେ। ଝିଅ ପାଇଁ ସ୍ପେଶାଲ ଅଟୋ କରିବାକୁ ପଡ଼ିବ। ଏଇ ପଇଲା ଦେଖିଲ, ତଥାପି ଆଗୁଆ ଆଗୁଆ କ'ଣ ଜିନିଷ ନେଇ ପଠେଇ ଦଉଛି ତାଙ୍କୁ। ଆ ଭିତରେ ଚେକ୍ ଚେକ୍ କରି ଛାଡ଼ିବାକୁ ପଡ଼ିବ, ଚେକ୍ କରି ଛାଡ଼ିବାକୁ ପଡ଼ିବ। ଇଏ କାନ୍ଦୁଛି, ଇଏ କାନ୍ଦୁଛି, କିଏ ପଳେଇଲା ବୋଲି ଇଏ କାନ୍ଦୁଛି। ତମ ପପଲ କାଇଁ? ଆଁ, ପପଲ କାଇଁ? ସିଏ କ'ଣ ଜାଣୁଛି ହସ। ଆମର ଏଇଠି କେତେ ବଢ଼ିଆ ଦେଖ, ସୂର୍ଯ୍ୟ ଅସ୍ତଟା କେତେ ବଢ଼ିଆ ସୁନ୍ଦର ଲାଗୁନି? ଆଁ, ଫଟୋ ଗୋଟେ ଉଠେଇବି ତମର? ସବୁଠି ଫଟୋ। ଇଏ ଗୋଟେ ପିଲା ଯେ ସୋସିଆଲ ମିଡ଼ିଆର ବାହାରେ ଖାଲି ଫଟୋ ଦିଅ ଦିଅ, ମୁଁ ଅପନୋଡ଼ ମାରିଦେବି, ଉଠେଇବିନି। ଉଠେଇଲା ବେଳକୁ ଲାଜ ମାଡ଼ି ବସ।
ସବୁ ଗୋଟେ ଗୋଟେ ପଳଉଛନ୍ତି।
ହୁଁ, ଆମେ ବି ସେମିତି ତାଙ୍କ ଘରକୁ ଯିବା। ଶୁଣ, ଶୁଣ, ଆମେ ବି ତମ ଘରକୁ ଯାଇକି ଏମିତି ପଳେଇ ଆସିବୁ ନା, ଠିକ ନା ନାଇଁ?
ଆମେ ଗୋଟେ ନୁହଁ, ଦିଟା ଯିବୁ।
ଆମେ ବି ତମ ଆଁ
ଜବରଦସ୍ତି ବାଡେଇକିରି କହୁଛୁ ଯିବୁ ବୋଲି।
ଦାଦୁନୁ ତ ଗୋଲାପି ଉଠୁଲେ ଫୋନଟାକୁ ମାରି ଦେବି, ଗୋଲାପି ଉଠୁଲେ ଫୋନଟାକୁ ମାରି ଦେବି ଗୋଲାପି। ଆଜ୍ଞା, ମହିଳା ମିତ୍ରକୁ ଆମର ଛୋଟିଆ ଛୋଟିଆ କଥା କହିବି, ହେ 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 ହସିବ। ଦେଖିବ, ଦେଖିବ କି? ଆସ, ଦେଖ କେମିତି ହସିବ। ଏଇ ମୁଁ ଆଜି ଏତେ ଦିନ ପରେ ଦୋକାନ ଯାଉଛି, ମୁଁ ଯାଉଛି, ମୋ ଚଲା ପଥକୁ ତମେ ଅପେକ୍ଷା କରିଥିବ ହେଲା। ମୁଁ ଆସୁଛି, ଆସୁଛି, ଆସୁଛି। ଲା ଲା ଲା।
ସେମିତି ଚାଲି ଯାଉ, ସେମିତି ଚାଲି ଯାଉ। ସେ ଦେଖେଇଲାନି, ଠିକ ଟାଇମ ଦେଖେଇଲାନି।
ଏଇ ତମେ ଆଜି ରୁଟି, ଏଇ ତମେ ଆଜି ରୁଟି ଆଉ ସନ୍ତୁଳା କରିଥିବ, କାହିଁକି ନା ଆଜି ଦ୍ୱିପହରରେ ମୁଁ ଟିକେ ଅଧିକ ଖାଇ ଦେଇଛି। ଆସୁଛି, ବାଏ।
ଟିକେ ସଟିକି ଆଉ।
କଣ୍ଠ। ପଠାଣ ପଦ ପକେଇଲା।
ଗଳି ପଇଲେ, ଗଳି ପଇଲେ।
ବାପାଙ୍କ ତ ସକାଳୁ ମନେ ପଡ଼ିଲା, ବୋଉ ଜୋରେ ଚିଲଉଥିଲେ, ବାପା କହୁଥିଲେ ଆସ୍ତେ କଲେ କାଇଁ ଏତେ ଜୋରେ ଚିଲଉଛୁ?
ଚୁପି ଚୁପି କାମ ହଉଛି। ବଢିଆ ହେଲା, ବଢିଆ ହେଇଛି। ସେଇଟା ସବୁ ପଛରେ ଦେବୁ, ସେଇଟା ସବୁ ପଛରେ ଦେବୁ। ରହିଥା, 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 ରହିଥା। କଣ ଶାଶୁ ବୋଉ କିରେ ଦେଖା ଦେଖି ହଉଛ, ସଫା ଦେଖି ହଉଛ?
କିଣିଲୁ ତ ଦେଲା।
ଏଇଟା?
ଭଲ ଲାଗୁଛି।
ଏଇଟା ଦେଲା।
ବଢିଆ ଲାଗୁଛି ରେ।
25,000। ଏ ଲୁଗାଟା କେତେ ଟଙ୍କା ଦେଲା?
ବ୍ଲାକ୍ ଥିଲେ ବି ଭଲ ଲାଗିଥାନ୍ତା, ବ୍ଲୁଟା ବି ଭଲ ଲାଗୁଛି।
ଚାଲ ଚାଲ, ଖାଇବା ଚାଲ।
ବଡ଼ା ହେଇଥିବ, ଚାଲ ଖାଇବା।
ଚାଲ। ଚାଲ।
ଇଚ୍ଛା ହଉନି ଖାଇବାକୁ, ଖାଲି ଶୋଇପଡ଼ିବାକୁ ଇଚ୍ଛା ହଉଛି। ଖାଲି କେହି ଡାକିବେନି, ଘୋଟି ଘାଟିକି ଶୋଇପଡ଼ିବ।
ତାଜୁନୁ।
ଚାଲ ଚାଲ ଚାଲ, ପ୍ଲେଟ ଆଣ, ରୁଟି ଫୁଟି ହେରିକା ବାଢ।
ଆଜି ଯୋଉ ଆମର ମହିଳା ମିତ୍ର ବନେଇଥିଲେ ଦ୍ୱିପହରେ କ୍ଷୀରି ଆଉ ଖେଚୁଡ଼ି ଭାତ, ସେଇଆକୁ ବଳିଛି। ବାକି ଖାଲି ଆମେ ପାର୍ସଲ ଟିକେ ନେଇ ଆସିଛୁ। ଆଉ ପାର୍ସଲ ଆଣିଛୁ ଆମେ।
ଭଲ କରିଛ, ଧନ୍ୟବାଦ। କାହିଁକି ନା ଆମେ ଭାର ବାଣ୍ଟି ବାଣ୍ଟି ହାଲିଆ ହେଇଯାଇଛୁ।
ବାପା ଆଇଲେ ରେ, ବାପା ବି ଆଇଲେ ରେ।
ରାଧାକୃଷ୍ଣ ବା। ହରି ବୋଲ, ହରି ବୋଲ।
ସେ କଣ କଲ ଜାଣିବ?
ଏଟା ରୁଟି, ରୁଟି, ରୁଟି।
ଆରେ ବୋବାଲୋ, ଏମିତି କରନି।
ରୁଟି ଖଜା ଖଜା। ଖଜା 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 ଖଜା।
ଏତେ ଟଙ୍କା ଦେଇକି?
ତମେ ତ ଦେଇଛ।
ଇଆଡ଼େ, ଇଆଡ଼େ, ଇଆଡ଼େ ଦେଖ, ଇଆଡ଼େ, ଇଆଡ଼େ ଦେଖ।
ଏ।
ସିଆଡ଼େ ଦେଖ, କ୍ୟାମେରା ଦେଖାଅ, କ୍ୟାମେରା।
ପଇସା କଣ ଏତେ କରୁଛ?
କିଏ ଖାଇବନି ହାତ ଟେକ।
ବୁଲାଅ।
ଗୋଲାପି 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 କୋଲ।
ଝିଅ କାନ୍ଦିଲା ଆଉ ଆଉ।
ଦେଖ, ଇଆଡ଼େ ଦେଖାଅ।
ନିଅ, ନିଅ, ତମ ଝିଅ।
ପଛପଟେ ଦେଖାଅ, ପଛପଟେ ଦେଖାଅ।
ପଛପଟେ ଦେଖାଅ,
ଝିଅ କାନ୍ଦିଲା ଆଉ, ନିଅ, ତମ ଝିଅକୁ ଡାକିଦିବ କାଲି ସକାଳୁ ଆଉ ଆଉ।
ଆମ ଝିଅ କାନ୍ଦିଲା ଆଉ ଆଉ।
ଆଉ ଏବେ ଝିଅ ସବୁ କାନ୍ଦିଲା।
Happy birthday to you. କଣ ହାପି ବର୍ଥଡେ ମନକୁ ମନ ନା କଣ?
Happy birthday to you.
କଣ ତମ ମନକୁ ମନ happy birthday to you?
Apple ଦେଖ, ଲୋଗୋ ଏପଟକୁ ଦେଖ, ବ୍ଲଗ ଦେଖନି, ଏମିତି ଦେଖ ବାସ୍।
Birthday to you.
କିଏ ଖାଇବନି ହାତ ଟେକ। କିଏ ଖାଇବନି?
ଆପେଲ।
ଖାଇବନି କିଏ ହାତ?
यूज करो। बार बार पूछने मत कि मुझे दो, मेरा फोटो दो, मेरा वीडियो दो।
ଏଇ ବି ଆସିଛି, ଷ୍ଟୋରେଜ ଫୁଲ ହଉଛି ବୋଲି ଏକ୍ସଚେଞ୍ଜ କରିଦିଅ।
एक्सचेंज नहीं करना। तुम्हारा गुलाबी ना लड़की।
लड़कियों का गुलाबी है, गुलाबी गुलाबी।
हम लड़का है तो ब्लैक। बैठो, खाने के लिए बैठो, रोटी खराब ହେଇଯିବ।
ब्लैक तो एकदम टट्टी है।
ଲା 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 ଲା।
କଣ ପାଇଁ ଏଇଟା?
ଏଇଟା ଏଇ ଫୋନ।
ଖୁସିରେ।
ଆମେ ଶାଶୁ ବୋହୂ ଗୋଟେ ଦେଖୁନୁ, ଶାଶୁ ବୋହୂ ଏମିତି ଡ୍ୟାନ୍ସ କରୁଛି ଏମିତି ଏମିତି।
ଇନ୍ତି ଇନ୍ତି ଡ୍ୟାନ୍ସ।
ସେମିତି ଡ୍ୟାନ୍ସ କରି ଛାଡ଼ିବୁ।
ତମ ବୋହୂ ପାଇଁ ଏଇ ଫୋନଟା ହେଲା, ନିଅ ଦେଖ।
ତମ ପୁଅ ଯେମିତିଆ ଫୋନ ଧରୁଛି ସେମିତିଆ ଥାଉ ଟିକେ ଭଲ।
ଆଉ ଭଲ ହେଲା ଆଉ।
କଣ ଭଲ ହେଲା କହିଲ?
ଏଇଟା କଣ ସେଉ ଚିହ୍ନ ଅଛି ବା କଣ ଗୋଟେ?
ଇଏ ଗୋଟେ ଅଇଁଠା କରିଦେଇକି ତା ଦେହରେ ଖାଇ ଦେଇଛି ଅଧା ଲଗେଇଛି।
ଏ ବଳି ପକେଇଛି ନା।
କିନ୍ତୁ ଏଇଟା ପିଙ୍କ କଲରରେ ଆପଲ ଲୋଗୋ ଦେଖାଯାଉନି ନା, ବ୍ଲାକରେ ସାଇନ୍ କରିବ ରେଡ୍। କୋଉଟା? ଆମ ଗ୍ରୁପରେ କି 15 ପର୍ଯ୍ୟନ୍ତ ନାହାନ୍ତି କିଏ ଗାର୍ଦି ଧରିଛି 15। ପିଙ୍କରେ ଏତେଟା ଇଏ ଦେଖାଯାଉନି ଆଉ।
ଗୋଲାପି ଗୋଲାପି କିଏ ମତେ
ତୁ ଗୋଟେ ଏସି ନେଇଯିବୁ ଆଉ।
ମୁଁ ଏସି ନେଇ କଣ କରିବି?